ଏବେ ଚାନ୍ଦିନୀ ଆମକୁ ଫସେଇ ଦଉଛି। କୁଳି ହେଇଛି ଯେ ଉପରେ ହେଇଛି, ଆମେ ଏନା ବିଛେଇ ପାରିବୁନି। ଏତେ ସରୁ ହିଡ଼ କେମିତି ଯିବାଲ? ନମସ୍କାର ଓଡ଼ିଶା, ମୁଁ କୌଶଲ୍ୟା ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ତ ଏବେ ଆମେ ଆସିଛୁ ଜାମୁକୋଳି ଖାଇତେ। ମୋ ଭଉଣୀ ଏବେ ଯାଇଛି ଗଛ ଉପରକୁ ଜାମୁକୋଳି ଆଣିତେ। ଏତିକି ଆଣି ସାରିଲାଣି, ଏତିକି ଆମର ହବନି, ଆହୁରି ଯିମୁ ଆଣିତେ। ବିଛେଇ ସାରିଲୁ ନା?
ତାପରେ ଆମେ ଜେଲକୁ ଯିମୁ ପିଟା ଖାଇତେ।
ଜେଲକୁ କାହିଁକି ଯିବୁ? ଚାଲ ଯିବା ଆଉ ଗୋଟେ ଜାଗାକୁ। ଆହୁରି କୋଳି ହେଇଛି ଯେ ପୁରା କଞ୍ଚା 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 କୋଳି ହେଇଛି। ଏବେ ଏତିକି ହେଲାନି, ଆମେ ଆଉ ଗୋଟେ ଗଛ କତିକି ଯିବୁ। ସେଇ ଗଛଟା କତିକି ଯିମୁ। ଆମର ସବୁ ହଳ ହେଇଗଲାଣି। ଚାଲ ଚାଲ। ଏବେ ଚାନ୍ଦିନୀ ଆମକୁ ଫସେଇ ଦଉଛି। ଏଇ ସରୁ ହିଡ଼ରେ ଯାଉଛି, ପକେଇକି ମାରିବ। ଆମେ ଏପଟେ ଚାଲିଯିବା, ସେପଟେ ବାଟ ନାହିଁ।
ମୁଁ ପଳେଇ।
ଚାଲ ଚାଲ, ଦେଖିକି ଯିବ, ପଡ଼ିଯିବୁ। ହିଡ଼ ଏତେ ସରୁ ହିଡ଼ କେମିତି ଯିବାଲ? ଚାନ୍ଦିନୀ ପଳେଇ ଗଲୁଣି ତୁ। ପୁଣି ଆସିଗଲା ଆଉ ଗୋଟେ ସରୁ ହିଡ଼। ହେ ଘାସ ନିଏ, ହଁ ଘାସର ତିଆରି ହିଡ଼। ହଁ, ଖାଲି ଘାସ। ଫସେଇ ଫସେଇକିରି ଯାଉଛି ଆମକୁ। ମାନେ ଇଏ ହିଡ଼ଟା ଯେମିତି ହେଇଛି, ଚାଲିବା ବି କଷ୍ଟ ହେଇଯାଉଛି। ସାପ ବି ଯାଇପାରିବନି। ହିଡ଼ ନାହିଁ, ଏଟା ହଳ କରିଦେଲେ ତ ପୁରା ସଫା ହେଇଯିବ ପୁରା। ସେ ଦି ଜଣ ଯାଇକି ଉଠିଲେଣି ଗଛ। ଚପଲ ପିନ୍ଧି ନାହାନ୍ତି ବୋଲି ପଳେଇଲେଣି। ଗୋଟେ ଜାଗାରେ ତିନିଟା ହଳ ଚାଲିଛି। ଏଠି ଗୋଟେ ଚାଲିଛି ହଳ, ସେଠି ଗୋଟେ କ'ଣ ସେଟା କି ଟ୍ରାକ୍ଟର କ'ଣ 4x4 ନା ରୁଟର ହଳ, ସେଠି ଗୋଟେ ବି ଚାଲିଲାଣି ହଳ। ତିନି ତିନିଟା ହଳ ଆମର ହେଉଛି ଏଠି। ହେଇଛି ନା କୋଳି?
ଯିଏ ଯିଏ ମାରୁଛନ୍ତି ତାକୁ
କୋଳି କାଇଲ? ହଁ, ସେ ଗୋଟେ ବି ନାହିଁ କୋଳି। ହଁ ଲୋ, ଉପରେ ହେଇଛି। ଛାନ ଦିଦି, ଉପରେ ହେଇଛି, ଯାଇପାରିବେନି।
ଡର ଲାଗିବ।
ଯିବା, ଖାଲି ଯିବା କାହିଁକି? ଏଇଠି ଗୋଟେ ହେଇଛି କିଛି। ଖାଇସାରିଲୁଣି। ମୋ ନାଇଁ ଗୋଟେ ବିଛା, ମୁଁ ବି ଖାଇନି।
ଏଇ ଗଛର?
ହୁଁ, ଏଇ ଗଛର। ତମେ ଖାଇଛ, ମୁଁ ଖାଇବିନି ନା? ଗୋଟେ ମୋ ପାଇଁ ପଡ଼ିଯିବୁ। ବିଛା ନା ବିଛେନି? ଚାଲ। ତ ଏଇ ଗଛର ଗୁଳି ହେଇଛି ଯେ ଉପରେ ହେଇଛି, ଆମେ ଏନା ବିଛେଇ ପାରିବୁନି। ଏଇ ହିଡ଼ଟା ବି ବହୁତ ଖରାପ ଅଛି, ଆମକୁ ଏବେ ଘରକୁ ବି ଯାଇତେ ପଡ଼ିବ। ଏଇ ତାର ନା ନା, ସିଧା ସେ ସାଇପଟେ ଚାଲ।
ନା ନା, ଏପଟେ ଶୁଖିଲା ବାଟ, ରାସ୍ତା ରହୁଛି।
ହଁ, ଏ ବାଟେ ଚାଲ। ଆମେ ଗୋଟେ ରାସ୍ତାରେ ଯାଉଛୁ, ଇଏ ଦୁଇ ଜଣ ତାଙ୍କର ସିଆଡ଼େ ସିଆଡ଼େ ପଳେଇଲେଣି। ଅଜବ ଛୁଆ, କଥା ମାନୁନାହାନ୍ତି। ନା ନା, ଘରକୁ ଯିବୁ। ଲଙ୍କା ଲୁଣ ଲଗେଇ ଖାଇବା। କାଇଁ ବଦମାସି ହଉଛୁ? ଦେଖିକି ଆସୁନ। କିଏ କାହିଁକି ଦେଖି ଏଇ ଦେଖୁନୁ, ସିଏ ତାର ଗଳି ହେଲାଣି ସେଠି। ନୁଙ୍ଗୁରା ପାଣିରେ ତାର ଗୋଡ଼ ଧୋଇବାର ନାଗିଛି। ଆ ପଳିଆ, ଇଏ କଣ? ଆମେ ଏଇ ବାଟେ ଯିବେ, ସେପଟେ ଗଲେ ଆମର ତ ଏଇ ବାଟେ ଆମେ ଯାଉଛୁ, ସେପଟେ ଗଲେ ଆମର ପଡ଼ିଯିବ, କଣ ଭିଡ଼ରେ ପଡ଼ିଯିବ। ପୋଖରୀରେ ଯାଉଛେ ଆମେ, ପୋଖରୀ। ଏଇଠି ଛାଡ଼ିଛନ୍ତି ପଣା। ହୁଁ, ସଫା ଅଛି ବି ପାଣି। ବଡ଼ ହାଲ ହେଇଯାଇଛି। ହଁ ଲା, ଯିବା କେମିତି ଏଇ ବାଟେ? ହଉ, ଦେଖିକି ଆସ। ଚାନ୍ଦିନୀ ଡେଇଁ ପଡ଼ିଲ। ହଁ, ଡେଇଁକି ଆସ। ନାନୁ ଆସିପାରିବ ନା? ତାକୁ ଧ ଟିକେ। ଏଇ ବାଟେ ପଳେଇଆ। ତାକୁ ଟିକେ ଧ, ସେ ଆସୁ।
ତାକୁ ଟିକେ ଧ, ତାକୁ ଟିକେ ପଡ଼ିଯିବ।
ଆଉ ଗୋଟେ ବାତି ଅଛି।
ନା, ଏବେ ଠିକ ହେଇଯାଇଛି। ଆଉ ଏଇ ବାଟେ ଯାଇତେ ଏ ଦି ଜଣ କଟିଗଲେ, ଏବେ ଆମେ ଦି ଜଣ ଯିବା ଘରେ ଲଙ୍କା ଲୁଣ ଲଗେଇକି ଖାଇବା।
ତାଙ୍କ ସବୁ କାଠି କୁଟି ପକେଇ।
ଖାଇଦେଲୁଣୁ କଣ?
ଗଛ ତଳେ ପଡିଥିଲାନି ଧନି।
ଲଙ୍କା ଲୁଣ ଲଗେଇକି ଖାଇବନି କି? ଆଉ କାଇଁଲୋ
ହଁ, ବହୁତ ଅସୁବିଧା।
ବଢ଼ିଆ ମିଠା ଲାଗୁଛି।
ଦେ ଚାନ୍ଦିନୀ ଆଉ ନାନୁକୁ ଦେଇ ଆଇନୁ। ପୁଳି ଆଣିଥିଲୁ ଲଙ୍କା ଲୁଣ ଲଗେଇ ଖାଇବା ପାଇଁ, ଆମେ ତ ଖାଇବା ଖାଇଦେଲୁ। ତ ଆଜିର ବ୍ଲଗ୍ରେ ଏଇଠି ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।